ବର୍ତ୍ତମାନ ଚିତ୍ରକାର ସେବା ଆରମ୍ଭ ହୋଇଯାଇଛି। ଆମେ ବର୍ତ୍ତମାନ ରଥର ପାର୍ଶ୍ୱ ଦେବତା, ସଖୀ, ରଥର ପରିଦଣ୍ଡା, ଚକ୍ର, ଶୁଆ, ଦଧିନଉତି, କଳସ, ପ୍ରଭା ଏଇସବୁ ଜିନିଷ ଆମେ ରଙ୍ଗ କରିବୁ। ଆଜିଠାରୁ ଆମ ପିଲାମାନେ ସବୁ ଲାଗିଛନ୍ତି କାମରେ ଏବଂ ନେତ୍ର ଉତ୍ସବ ସୁଦ୍ଧା ଆମର ସବୁ କାମ ସାରିବା ପାଇଁ ଆମେ ଯୋଜନା କରିଛୁ। ଆଉ ଏଠି କାମ କଲାବେଳେ ଆମକୁ ଲାଗୁଛି ଯେମିତି 33 କୋଟି ଦେବତା ମଣିଷମାନଙ୍କ ରୂପରେ ଆମ ଚାରିପଟେ ବୁଲୁଛନ୍ତି ଏବଂ ଆମର ପାର୍ଶ୍ୱ ଦେବତାମାନେ ଆମ ପାଖରେ ରହିକରି ଆମର ସେମାନେ ତାଙ୍କର ସେବା ଆମେ କରୁଛୁ ଏବଂ ଆମକୁ ବଡ଼ ଆନନ୍ଦ ଲାଗୁଛି ଯେ ଆମେ ସ୍ୱର୍ଗରେ ଥିଲା ପରି ଆମକୁ ଲାଗୁଛି।
ଆଜି ବର୍ତ୍ତମାନ ଭୂଇଁ ପଡ଼ୁଛି। ରଥପୁର କାମ ଗଳ ସବୁ ମୋଡ଼ା ହେଇଛି, ଆଉ ଦୁଇଟା ଗଳ, ତିନି ତିନିଟା ଗଳ ଅଛି। ତେବେ ଆଜି ଚାଳିରେ ଆମର ଭୂଇଁ ପଡ଼ୁଛି। ଏ ଚାରି ନାୟକା ଉପରେ ଯେଉଁ ଭୂଇଁ ଥୁଆ ହେବ, ସେଇ ଗୋଟାକ ଆଜି ତିଆରି ଚାଲିଛି।